ପୋଲିସକୁ ଗୋଡ଼ାଇ ଗୋଡ଼ାଇ ପିଟିଲେ ଲୋକେ। ପୋଲିସ ବିଳମ୍ବରେ ଆସିବାରୁ ବାଲେଶ୍ୱର ବାଲିଆପାଳ ଆଇଆଇସିଙ୍କୁ ଦୀର୍ଘାତିଆ ମାଡ଼। ଢାବାରେ ନାବାଳକର ମୃତ୍ୟୁକୁ ନେଇ ଉତ୍ତେଜନା। ତାଲଚେର କୋଇଲା ଖଣିରେ ମାଟି ଧସିବା ଘଟଣା, ଉଦ୍ଧାର ହେଲା ଆଉ 2 ଜଣଙ୍କ ମୃତଦେହ। ନିଖୋଜ ଜଣଙ୍କ ମିଳୁନି ପତ୍ତା। ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି ଏନ୍ଡିଆର୍ଏଫ୍ର 30 ଜଣିଆ ଟିମ୍। ଚୌଦ୍ୱାର ଜେଲରୁ ବାହାରି କୁଆଡ଼େ ଗଲେ ବାବା ସାରଥୀ? 2 ଲକ୍ଷ ଟଙ୍କାର ବେଲ୍ ବଣ୍ଡ ଓ 2 ଜାମିନଦାରଙ୍କ ବଦଳରେ ମୁକୁଳିଲେ। ଅସଦାଚରଣ ଅଭିଯୋଗରେ 2015ରୁ ଯାଇଥିଲେ ଜେଲ୍। କାର୍ଗିଲ ବିଜୟ ଦିବସରେ ମନେ ପଡ଼ିଲେ ଶହୀଦ ଯବାନ। ସୈନ୍ୟଙ୍କ ବୀରତ୍ୱର କଥାକୁ ମନେ ପକାଇ ଶ୍ରଦ୍ଧାଞ୍ଜଳି ଦେଲେ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ। ଏପଟେ ନିଶ୍ଚିନ୍ତ କୋଇଲିରେ ଶହୀଦ ଯବାନଙ୍କୁ ଭୁଲିଗଲା ପ୍ରଶାସନ। ଏବଂ ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଲଘୁଚାପ। ଘୂର୍ଣ୍ଣିବଳୟ ଲଘୁଚାପରେ ପରିଣତ ହେବା ସମ୍ଭାବନା। 2 ଦିନ ଧରି ପ୍ରବଳ ବର୍ଷିବ। ସେପଟେ ରାଜ୍ୟରେ ଅରେଞ୍ଜ ଆଲର୍ଟ ଜାରି କଲା ପାଣିପାଗ ବିଭାଗ।